ଖଡିଆଲ ମହୋତ୍ସବର ଡେଟ୍ କଥାକୁ ନେଇ ଯୋଉ ସସ୍ପେନ୍ସ ଥିଲା, ଆଜି ଆମେ ତାକୁ ଆପଣଙ୍କ ସାମ୍ନାରେ ପ୍ରକଟ କରିଛୁ ଯେ ଖଡିଆଲ ମହୋତ୍ସବ ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ଏବଂ ଫେବୃଆରୀ 8 ତାରିଖ ଯାଏ ଚାଲିବ। 5 ଦିନ ପାଇଁ ଆମର ଯୋଉ ଖଡିଆଲ ମହୋତ୍ସବ ହୁଏ, ସେ ଫେବୃଆରୀ 4ରୁ 8 ଯାଏ ଆଜି ଆମର ନିଷ୍ପତ୍ତି ହେଇଛି। ସେ ବିଷୟରେ ଆଜି ଆମର ପ୍ରେସ୍ କନଫରେନ୍ସ ଥିଲା। ଆଜି ପ୍ରେସ୍ ବନ୍ଧୁମାନଙ୍କୁ ଆମେ ଜଣେଇ ଦେଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ଯେମିତିକି ଆମେ ଏ ବର୍ଷ ନୂତନ ଭାବରେ ପ୍ରଥମ କରି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ, ଯେତେ ସବୁ ଅନୁଷ୍ଠାନରେ ଆମର କଲଚରାଲ ଗ୍ରୁପ ଗୁଡାକ ଅଛନ୍ତି, ସମସ୍ତଙ୍କୁ ପ୍ରଥମ ଦିନରେ ପ୍ରାଇମ ଟାଇମରେ ଆମେ ଦେବା ପାଇଁ ଖଡିଆଲ ମହୋତ୍ସବ କମିଟି ନିଷ୍ପତ୍ତି ନେଇଛି। ସେଥିପାଇଁ ଆଜି ଗୋଟେ ନୂଆ ପ୍ରଥା ଆମେ ଆରମ୍ଭ କରିଛୁ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରିଛୁ। ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଦିନରେ ଯୋଉ ସବୁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆପଣଙ୍କୁ ଆଜି ଅବଗତ କରାଯାଇଛି।
ଖଡିଆଳ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇକିରି ବିଗତ 22 ବର୍ଷ ହେଲା ଖଡିଆଳ ମହୋତ୍ସବର ଆୟୋଜନ ପ୍ରତିବର୍ଷ କରି ଆସୁଛୁ। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ଫେବୃଆରୀ 4ରୁ 8 ତାରିଖ ଯାଏଁ 5 ଦିନ ବ୍ୟାପୀ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର ସାଂସ୍କୃତିକ ଅଗଣାରେ ଆୟୋଜନ କରାଯାଇଛି। ଆଉ ଇଏ ଉତ୍ସବରେ ଆପଣମାନଙ୍କର ମାଧ୍ୟମରେ ଖଡିଆଳ ଅଞ୍ଚଳର ଜନସାଧାରଣଙ୍କ ଠାରୁ ଆମେ ଆଶା ଅପେକ୍ଷା ରଖିଛୁ ଯେ ସେମାନେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଉତ୍ସବକୁ ନିଭାବେ। ଉତ୍ସବରେ ଆୟୋଜିତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ବିଗତ ବର୍ଷମାନଙ୍କ ଠାରୁ ବଢି ଚଢିକିରି ଉତ୍ସବ କେନ୍ତା ଆହୁରି ବେଟର ହେଇପାରବା, ତାର ପାଇଁ ଆୟୋଜନ ସମିତି ସତତ ପ୍ରୟାସ ଜାରି ରଖିଛେ। ତୃତୀୟ ଦିବସରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ସୁପ୍ରସିଦ୍ଧ ଆର୍ଟିଷ୍ଟ ମାନଙ୍କର ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବେଳକେ ଅନ୍ତିମ ଦିବସରେ ବଲିଉଡର ପ୍ରସିଦ୍ଧ କଳାକାର ଇଏ ମଞ୍ଚରେ ତାଙ୍କର ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ଦେବେ।